ନମସ୍କାର ଫ୍ରେଣ୍ଡ, ମୁଁ ପିଣ୍ଟୁ। ମୁଁ ଆଜି ଆପଣଙ୍କୁ ଗୋଟିଏ ଏମିତି ଏକ ଟ୍ରିକ୍ ବତେଇବି, ଯେଉଁ ଟ୍ରିକ୍ ମାଧ୍ୟମରେ ଆପଣ ଆପଣଙ୍କର ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ କି ଅନ୍ୟ କାହା ସହିତ ମଜାକ କରିପାରିବେ। ତ ଫ୍ରେଣ୍ଡ, ଏହି ଟ୍ରିକ୍ ମାଧ୍ୟମରେ ଆପଣ ଆପଣଙ୍କର ଗାର୍ଲଫ୍ରେଣ୍ଡ ମୋବାଇଲ ନମ୍ବରକୁ ମେସେଜ ଯିବ, ବାରମ୍ବାର ହିଁ ମେସେଜ ଯିବ। ଏହି ମେସେଜରେ ଆପଣଙ୍କର ମୋବାଇଲ ନମ୍ବର ଟୋଟାଲି ହିଁ ଶୋ କରିବ ନାହିଁ ଏବଂ ଆପଣଙ୍କର ଗାର୍ଲଫ୍ରେଣ୍ଡ ପାଖରେ ଏମିତିକା କମ୍ପାନୀର ସବୁ ମେସେଜ ଶୋ କରିବ। ଦେଖନ୍ତୁ, ମୋ ସ୍କ୍ରିନ୍ ଉପରେ ଯେଉଁ ମେସେଜ ଗୁଡ଼ିକ ଦେଖେଇ ଦେଉଛି, ତ ଏଇଭଳିଆ ଆପଣଙ୍କର ଗାର୍ଲଫ୍ରେଣ୍ଡ କି ଆପଣ ଯାହାକୁ ବି ପଠାଉଛନ୍ତି, ତାଙ୍କ ପାଖରେ ଏଇଭଳିଆ କମ୍ପାନୀର ମେସେଜ ସବୁ ଶୋ କରିବ ଆଉ ବାରମ୍ବାର ହିଁ ମେସେଜ ଯିବ। ତ ଫ୍ରେଣ୍ଡ, ଏଇ ଟ୍ରିକ୍ଟି ଷ୍ଟାର୍ଟ କରିବା। ଟ୍ରିକ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମର ଚ୍ୟାନେଲ୍ ଶେଖର ଟେକ୍ନିକାଲ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ନାଲି କଲର୍ର ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ବି ମଧ୍ୟ ଅନ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ମୁଁ ଯେତେବେଳେ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ସଙ୍ଗେ ସଙ୍ଗେ ତା'ର ନୋଟିଫିକେସନ୍ ଚାଲିଯିବ। ଯଦି ପୂର୍ବରୁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡ, ମୁଁ କିଛି ଦିନ ପୂର୍ବରୁ ଭିଡ଼ିଓ ଅପଲୋଡ଼ କରିନଥିଲି, ତ ମୋର ଏକ୍ଜାମ୍ ଚାଲିଥିଲା। ତ ଆଗକୁ ଆଉ ଦୁଇ ତିନିଟା ଏକ୍ଜାମ୍ ଅଛି। ଏକ୍ଜାମ୍ ସରିଲା ପରେ ମୁଁ ଟୋଟାଲି ହିଁ ଫ୍ରି ହେଇଯିବି। ତ ପୂର୍ବ ଭଳି ମୁଁ ଆପଣଙ୍କୁ ଡେଲି ଯେମିତି ଦେଉଥିଲି ଭିଡ଼ିଓ, ତ ଭିଡ଼ିଓ ହିଁ ଦେବି। ତ ଫ୍ରେଣ୍ଡ, ଆଉ ବେଶୀ ବକର ବକର ନହେଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
Hold me tight within your
ଯଦି ଆପଣମାନେ ଚାହୁଁଛନ୍ତି କି ଆପଣଙ୍କର ଗାର୍ଲଫ୍ରେଣ୍ଡ କିମ୍ବା ସାଙ୍ଗ ସହିତ କିଛି ପ୍ରାଙ୍କ କରିବା ପାଇଁ, ତାହେଲେ ମୁଁ ଆଜି ଆପଣଙ୍କ ଲାଗି ଗୋଟିଏ ଏମିତି ଏକ ଟ୍ରିକ୍ ନେଇ ଆସିଛି, ଯେଉଁ ଟ୍ରିକ୍ ମାଧ୍ୟମରେ ଆପଣ ଆପଣଙ୍କର ଗାର୍ଲଫ୍ରେଣ୍ଡ କି ବୟଫ୍ରେଣ୍ଡ କି ସାଙ୍ଗସାଥି ସହିତ, ଯାହା ସହିତ ପାରୁଛନ୍ତି, ପ୍ରାଙ୍କ କରିପାରିବେ। ତ ଫ୍ରେଣ୍ଡ, ମୁଁ ଆପଣଙ୍କ ସାମ୍ନାରେ ସେଇଟା କ'ଣ ଦେଖେଇ ଦେଉଛି। ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନିଅନ୍ତୁ। କ୍ରୋମ୍ ବ୍ରାଉଜରକୁ ଓପନ୍ କରି ନେଇସାରିବା ପରେ ସର୍ଚ୍ଚ ବାର୍ରେ ଲେଖନ୍ତୁ SMS bomber। ଯେମିତି ମୁଁ ଏଠାରେ SMS bomber ଲେଖି ନେଉଛି, ତ ଆପଣ ବି ସେମିତି SMS bomber ଲେଖି ନିଅନ୍ତୁ। ଯେହେତୁ ମୁଁ ଏହାକୁ ପୂର୍ବରୁ ସର୍ଚ୍ଚ କରିଥିଲି, ତ ଏଥିରେ ଯେଉଁ ଲେଖା ଆସିଯାଉଛି SMS bomber, ମୁଁ ତା ଉପରେ ସିମ୍ପଲି କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ରଥମ ଲିଙ୍କଟି ଯେଉଁ ଚାଲି ଆସିଛି, SMS bomber ଯେଉଁ ପ୍ରଥମ ଲିଙ୍କଟା, ଏହାର ଲିଙ୍କ ବି ମଧ୍ୟ ମୁଁ ମୋର ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ସେଇ ଲିଙ୍କକୁ ଯାଇକି ଏହି ପେଜ୍କୁ ଓପନ୍ କରିପାରିବେ। ତ ମୁଁ ଏହା ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ ଭଲସେ, ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ତ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ସାଙ୍ଗକୁ କିମ୍ବା ଗର୍ଲଫ୍ରେଣ୍ଡକୁ, ଯାହାକୁ ବି ଚାହୁଁଛନ୍ତି ମାନେ ପ୍ରାଙ୍କ କରିବା ପାଇଁ, ତ ଆପଣ ତାଙ୍କର ନମ୍ବରକୁ ଏଠାରେ ଏଣ୍ଟର କରନ୍ତୁ। ଏଣ୍ଟର କରିନେଇ ସାରିବା ପରେ ଷ୍ଟାର୍ଟ ବଟନ୍ରେ କ୍ଲିକ୍ କରିବା ପରେ ପ୍ରତି 3 ସେକେଣ୍ଡକୁ ଗୋଟିଏ ଲେଖା ମେସେଜ୍ ଯିବ, ବାରମ୍ବାର ବାରମ୍ବାର ମେସେଜ୍ ଯିବ। ତ ଆପଣ ଏହା ମାଧ୍ୟମରେ ବହୁତ ମଜା କରିପାରିବେ ଆପଣଙ୍କ ସାଙ୍ଗ ସହିତ। ତ ଏଥିରେ ମୁଁ ଆପଣଙ୍କୁ କେମିତି କ'ଣ ହେଉଛି ଦେଖେଇ ଦେଉଛି। ମୁଁ ଏଥିରେ ମୋର ଆପଣଙ୍କୁ ଦେଖେଇବା ପାଇଁ ମୋର ମୋବାଇଲ ନମ୍ବରକୁ ଏଥିରେ ଏଣ୍ଟର କରିନେଉଛି। ତ ଦେଖନ୍ତୁ, ଏଥିରେ ମୁଁ ମୋର ମୋବାଇଲ ନମ୍ବରକୁ ଏଣ୍ଟର କରିନେଲି। ମୋବାଇଲ ନମ୍ବରକୁ ଏଣ୍ଟର କରିନେଇ ସାରିବା ପରେ ଏଥିରେ ଯେଉଁ ଷ୍ଟାର୍ଟ ଲେଖା ହେଇଛି, ସିମ୍ପଲି ଷ୍ଟାର୍ଟ ଉପରେ କ୍ଲିକ୍ କରନ୍ତୁ। ଷ୍ଟାର୍ଟ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ପ୍ରତି 3 ସେକେଣ୍ଡ ଅନ୍ତରରେ ଗୋଟେ ଲେଖା ମେସେଜ୍ ଆସିବ। ତ ଦେଖନ୍ତୁ, କିଛି ସମୟ ୱେଟ୍ କରନ୍ତୁ, ବାରମ୍ବାର ହିଁ ମେସେଜ୍ ଆସିବ। ତ ଦେଖିପାରୁଛନ୍ତି, ଆପଣ ଯେତେ ଥର ବି ଏମିତି ପେଜ୍ଟି ରିଫ୍ରେଶ୍ ହେଉଛି, ଆପଣ ଏହାକୁ କେବଳ କ୍ରୋମ୍ ବ୍ରାଉଜରରେ ହିଁ ୟୁଜ୍ କରନ୍ତୁ। କ୍ରୋମ୍ ବ୍ରାଉଜରରେ ୟୁଜ୍ କଲା ପରେ ଅଟୋମେଟିକାଲି ମାନେ ଯେଉଁ ପେଜ୍ଟି ଆପେ ଆପେ ରିଫ୍ରେଶ୍ ହେବ। ଯେତେ ଥର ରିଫ୍ରେଶ୍ ହେବ, ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ମେସେଜଟି ବାରମ୍ବାର ବାରମ୍ବାର ଯାଉଥିବ। ବାରମ୍ବାର ଗଲା ପରେ ଆପଣ ସାଙ୍ଗ ବି ପୁରା ଇରିଟେଟେଡ଼ ହେଇଯିବେ, ତ କହିବେ କ'ଣ ହେଉଛି। ତ ଯଦି ଆପଣଙ୍କ ସାଙ୍ଗ ଆପଣଙ୍କ ପାଖରେ ଅଛନ୍ତି, ତ ଏହି ଟ୍ରିକ୍କୁ ଆପଣ ୟୁଜ୍ କରନ୍ତୁ। ଏହି ଟ୍ରିକ୍କୁ ୟୁଜ୍ କଲା ପରେ ଆପଣ ଆପଣଙ୍କର ସାଙ୍ଗର ରିଆକ୍ଟ ଦେଖିବେ ଆଉ ବହୁତ ମଜା ବି କରିପାରିବେ। ତ ଫ୍ରେଣ୍ଡ, ଇଏ ଥିଲା କିଛି ଟିପ୍ସ ଆପଣମାନଙ୍କ ପାଇଁ। ହଁ ଫ୍ରେଣ୍ଡ, ଯଦି ଆପଣମାନେ ଆମର ଚ୍ୟାନେଲ୍ ଶେଖର ଟେକ୍ନିକାଲ ଓଡ଼ିଆକୁ ସବସ୍କ୍ରାଇବ୍ ଏତେ ପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ନାଲି କଲର୍ର ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ପ୍ରତିଦିନ ଏଇଭଳିଆ କିଛି କିଛି ଟିପ୍ସ ମୁଁ ଆପଣଙ୍କୁ ବତେଇବି। ତ ଫ୍ରେଣ୍ଡ, ଇଏ ଥିଲା କିଛି ମୋ ତରଫରୁ ଆପଣଙ୍କ ପାଇଁ ଟ୍ରିକ୍ସ। ତ ଏଇ ଟ୍ରିକ୍ସ ଜରିଆରେ ଆପଣ ଆପଣଙ୍କ ସାଙ୍ଗ, ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ ଯାହା ସହିତ ପାରୁଛନ୍ତି ଫ୍ରାଙ୍କ କରିପାରିବେ। ତ ଆଜି ପାଇଁ ରହୁଛି ଫ୍ରେଣ୍ଡ, ପୁଣି ଥରେ ଦେଖାବ ଏମିତି ଏକ ଜବରଦସ୍ତ ଭିଡ଼ିଓ ସହିତ। ସେତେବେଳେ ଯାଇ ମୋତେ ବିଦାୟ ଦିଅନ୍ତୁ। ରହୁଛି ଫ୍ରେଣ୍ଡ,